ଖବରକୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। ପ୍ରଥମେ ଦେଖିବା କ'ଣ ରହିଛି ଜିଲ୍ଲାର ହେଡଲାଇନ୍ସ। ବୀରମିତ୍ରପୁର ନାବାଳିକା ଗର୍ଭବତୀ ଘଟଣା, ଆଇଆଇସି ଆନନ୍ଦଚନ୍ଦ୍ର ମାଝୀ ନିଲମ୍ବିତ, ସୂଚନା ଦେଲେ ପଶ୍ଚିମାଞ୍ଚଳ ଡିଆଇଜି। ଦୁଷ୍କର୍ମ ପୀଡ଼ିତାଙ୍କ ଗୋପନରେ ଗର୍ଭପାତ କରାଇଥିବା ଅଭିଯୋଗ। 5 ବର୍ଷର ଶିଶୁ କନ୍ୟାକୁ ତଣ୍ଟି ଚିପି ହତ୍ୟା କଲା ବାପ। କେନ୍ଦୁଝର ରାଙ୍କି ମୁଣ୍ଡା ସାହିରେ ଅଭାବନୀୟ ଘଟଣା। ଖୋଲା ପଡ଼ିଆରୁ ମିଳିଲା ଝିଅର ମୃତଦେହ। ଟାଉନ ଥାନା ପୋଲିସର ଛାନଭିନ। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିଲା ରାଜ୍ୟସ୍ତରୀୟ ପ୍ରାକୃତିକ ବିପର୍ଯ୍ୟୟ କମିଟି ବୈଠକ। ଆଗୁଆ ପ୍ରସ୍ତୁତି, ତ୍ୱରିତ ଉଦ୍ଧାର ଓ ପୁନର୍ଗଠନ ଉପରେ ଜୋର। ଉଠିଲା ଭାଗିଦାରୀମୂଳକ କୋଭିଡ ମୁକାବିଲା ପ୍ରସଙ୍ଗ। ରାଜ୍ୟରେ 6000 ଟପିଲା କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଆଜି 218 ନୂଆ ପଜିଟିଭ ଚିହ୍ନଟ। ସଙ୍ଗରୋଧ କେନ୍ଦ୍ରରୁ 198, ସ୍ଥାନୀୟ 20 ଆକ୍ରାନ୍ତ। ଏନ୍ଡିଆର୍ଏଫ୍ର 7 କର୍ମଚାରୀ ସଂକ୍ରମିତ। ଗଞ୍ଜାମରୁ ପୁଣି 49 ଆକ୍ରାନ୍ତ ଚିହ୍ନଟ। ସଂକ୍ରମିତଙ୍କ ମଧ୍ୟରେ ଅଛନ୍ତି 13 ଜଣ କୋଭିଡ ଯୋଦ୍ଧା। ବ୍ରହ୍ମପୁରରେ କାଲିଠୁ 4 ଦିନିଆ ସଟ୍ଡାଉନ। ଘର ଘର ବୁଲି କରାଯିବ ସ୍କ୍ରିନିଂ। ଏବଂ ଆଜି ମହାପ୍ରଭୁଙ୍କ ବନକ ଲାଗି ନୀତି। 4 ଘଣ୍ଟା ଧରି ହେବ ଶ୍ରୀଜୀଉଙ୍କ ଶ୍ରୀମୁଖ ଶୃଙ୍ଗାର। ସେପଟେ ଗୁଣ୍ଡିଚା ମନ୍ଦିରରେ ପ୍ରବେଶ କରି ଅଣସେବାୟତ ଅଟକ। ଆସିବ ସମ୍ପୂର୍ଣ୍ଣ ଖବରକୁ। ରାଉରକେଲା ବୀରମିତ୍ରପୁର ଅଞ୍ଚଳର ଜଣେ ନାବାଳିକା ଗର୍ଭବତୀ ଘଟଣାରେ ନିଲମ୍ବିତ ହେଲେ ଥାନା ଆଇଆଇସି ଆନନ୍ଦଚନ୍ଦ୍ର ମାଝୀ। ଏନେଇ ସୂଚନା ଦେଇଛନ୍ତି ପଶ୍ଚିମାଞ୍ଚଳ ପୋଲିସ ଡିଆଇଜି କବିତା ଜଲାଲ। ଦୁଷ୍କର୍ମ ପୀଡ଼ିତାଙ୍କ ଗୋପନରେ ଗର୍ଭପାତ କରାଇଥିବା ଅଭିଯୋଗରେ ତାଙ୍କୁ ନିଲମ୍ବନ କରାଯାଇଛି। ପୋଲିସ ପାଖକୁ ଅଭିଯୋଗ ନେଇ ଯାଇଥିବା ଜଣେ ଦୁଷ୍କର୍ମ ପୀଡ଼ିତା ନାବାଳିକାଙ୍କୁ ଆଇଆଇସି ଆନନ୍ଦ ମାଝୀ ବାରମ୍ବାର ଥାନାକୁ ଡକାଇ ଦୁଷ୍କର୍ମ କରିବା ସହ ବୀରମିତ୍ରପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଗର୍ଭପାତ କରାଇଥିବା ଅଭିଯୋଗ ହୋଇଥିଲା। ଏ ଘଟଣାରେ ନାବାଳିକାଙ୍କୁ ପ୍ରଥମେ ତାର ସାବତ ବାପା ଏବଂ ଅନ୍ୟ 2 ଜଣ ଯୁବକ ଦୁଷ୍କର୍ମ କରିଥିବା ମଧ୍ୟ ଅଭିଯୋଗ ହୋଇଛି। କିନ୍ତୁ ଅଭିଯୋଗ ପାଇବା ପରେ ପୋଲିସ ପକ୍ଷରୁ ଥାନାରେ କୌଣସି ମାମଲା ରୁଜୁ ନ କରି ଓଲଟା ଆଇଆଇସି ଆନନ୍ଦ ମାଝୀ ବାରମ୍ବାର ପୀଡ଼ିତାଙ୍କୁ ଦୁଷ୍କର୍ମ କରିବା ସହ ତରବରିଆ ଭାବେ ଅତି ଗୋପନରେ ଗର୍ଭପାତ କରାଇବା ଅଭିଯୋଗ ହୋଇଛି। ଏହି ଘଟଣାରେ ଆଇଆଇସିଙ୍କୁ ନିଲମ୍ବନ ଓ ଗିରଫ ଦାବି କରି ବିଜେପିର ଏକ ପ୍ରତିନିଧି ଦଳ ଗୁରୁବାର ପଶ୍ଚିମାଞ୍ଚଳ ପୋଲିସ ଡିଆଇଜିଙ୍କୁ ସାକ୍ଷାତ କରିଥିଲେ। ଏହି ଘଟଣାର ବିଚାର ବିଭାଗୀୟ ତଦନ୍ତ କରାଯିବା ସହ ପୀଡ଼ିତାଙ୍କୁ ସୁରକ୍ଷା ପ୍ରଦାନ କରିବାକୁ ଦଳ ଦାବି କରିଥିଲା। ନିଜର 5 ବର୍ଷର ଝିଅକୁ ତଣ୍ଟି ଚିପି ହତ୍ୟା କରିଛି ବାପ। ଏଭଳି ଅଭିଯୋଗ ଆସିଛି କେନ୍ଦୁଝର ଟାଉନ ଥାନା ରାଙ୍କିମୁଣ୍ଡା ସାହିରୁ। ଏକ ଖୋଲା ପଡ଼ିଆ ମଝିରୁ ଶିଶୁ କନ୍ୟାର ମୃତଦେହକୁ ଦେଖି ଗ୍ରାମବାସୀ ପୋଲିସକୁ ଖବର ଦେଇଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ସ୍ଥାନୀୟ ଲୋକଙ୍କୁ ପଚରାଉଚରା କରିବା ପରେ ମୃତ ଝିଅଟି ରାଙ୍କି ମୁଣ୍ଡା ସାହିର ସୋନୁ ମୁଣ୍ଡାଙ୍କର ଝିଅ ପୂଜା ମୁଣ୍ଡା ବୋଲି ଜଣାପଡ଼ିଛି। ଝିଅର ବାପା ସୋନୁ ନିଜେ ପୂଜାକୁ ହତ୍ୟା କରିଥିବା ଝିଅର ମାମୁଁ ରଞ୍ଜିତ ମୁଣ୍ଡା ଅଭିଯୋଗ ଆଣିଛନ୍ତି। ଏହା ପୂର୍ବରୁ ସୋନୁ ମୁଣ୍ଡା ତା ଶାଶୁକୁ ହତ୍ୟା ଉଦ୍ୟମ କରି ଘରେ ନିଆଁ ଲଗାଇ ଦେଇଥିବା ସେ କହିଛନ୍ତି। ତେଣୁ ନିଜ ଝିଅ ପୂଜାକୁ ମଧ୍ୟ ସେ ହତ୍ୟା କରିଥିବା ଝିଅର ମାମୁଁ କହିଛନ୍ତି। ଅଭିଯୋଗ ପରେ ପୋଲିସ ବାପା ସୋନୁକୁ ଅଟକ ରଖି ପଚରାଉଚରା କରୁଛି।
ଆମେ ଭାବୁଛୁ ମୋ ଭେଣେଇ ମାରିଛି ବୋଲି। ଆଗରୁ ଆମ ମାଆକୁ ମାରିଥିଲେ, ସେଥିପାଇଁ ସେମିତି କହୁଛି ଆଉ।
ଆଜି ସକାଳେ ରାଙ୍କି ଗାଁରେ ଗୋଟେ ରିପୋର୍ଟଟା ଆସିଥିଲା କି ଗୋଟେ ନାବାଳିକାର ହତ୍ୟା ହେଇଛି ବୋଲିକିରି। ତ ତଦନ୍ତରୁ ଜଣାପଡ଼ୁଛି କି ତା ବାପା ତାକୁ ହତ୍ୟା କରିଥିବାର ସନ୍ଦେହ କରାଯାଉଛି। ତାକୁ ଅଟକ ରଖାହେଇଛି ଆଉ।
ଖୋର୍ଦ୍ଧା ଶିଳ୍ପାଞ୍ଚଳ ନିକଟ ଜାତୀୟ ରାଜପଥ କଡ଼ରେ ମଦର ବନ୍ୟା। ମାଟିରେ ବୋହିଗଲାଣି କୋଟି କୋଟି ଟଙ୍କାର ମଦ। ପ୍ରଶାସନର ଅବହେଳାରୁ ଲୋକଙ୍କ ଝାଳବୁହା ଟଙ୍କାରେ କିଣା ହୋଇଥିବା ଏହି ମଦଗୁଡ଼ିକ ମାଟିରେ ମିଶୁଛି। ଏପରି ଦୃଶ୍ୟ ଦେଖିବାକୁ ମିଳିଛି ଖୋର୍ଦ୍ଧା ଶିଳ୍ପାଞ୍ଚଳ ନିକଟସ୍ଥ ରିଲାଏନ୍ସ ପେଟ୍ରୋଲ ପମ୍ପ ନିକଟରେ। ରାଜ୍ୟ ତଥା ରାଜ୍ୟ ବାହାରୁ ମଦ କିଣା ହୋଇ ଏଠାକୁ ଆସେ। ହେଲେ ଏବେ ବିଭିନ୍ନ ରାଜ୍ୟରୁ ମଦ କିଣା ହୋଇ ଆସିଥିବା ଶହ ଶହ ମଦ ବୋଝେଇ ଟ୍ରକ୍ ଗତ 3 ମାସ ଧରି ଠିଆ ହୋଇ ରହିଛି। ଅତ୍ୟଧିକ ଖରା ଓ ତାପ ଯୋଗୁଁ ମଦ ବୋତଲଗୁଡ଼ିକ ଫାଟି ରାସ୍ତା କଡ଼ରେ ମଦର ଧାର ବୋହୁଛି। ବର୍ତ୍ତମାନ ସୁଦ୍ଧା 60% ମଦ ବୋତଲ ଫାଟି ସାରିଥିବା ଡ୍ରାଇଭରମାନେ ସୂଚନା ଦେଇଛନ୍ତି। ପ୍ରଶାସନ ଏଥିପ୍ରତି ଦୃଷ୍ଟି ନ ଦେବାରୁ କୋଟି କୋଟି ଟଙ୍କାର ମଦ ମାଟିରେ ମିଶିଗଲାଣି, ଯାହାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ବୁଦ୍ଧିଜୀବୀ।
लोग बॉम्बे से बियर लेकर के आए हैं यहाँ पर।
उड़ीसा बेवरेज कॉरपोरेशन का। तो 24 मार्च को हम लोग यहाँ पहुँचे थे। उसका बाद में लॉकडाउन रहा, उसके बाद में काम धंधा सब चालू भी हुए तो, लेकिन अभी तक हमारा गाड़ी इधर ये लोग खाली नहीं किए हैं और ना ही हमको कोई किसी किस्म का। एक बार ज़रूर हमको 2 केजी चावल, थोड़ा थोड़ा सामान मिला था। पहले रिलायंस पंप में खड़े थे।
ଆମେ ମାର୍ଚ୍ଚ 20ରେ ଆସି ଠିଆ ହେଇଛୁ। ଲକଡାଉନ୍ ସକାଶେ, କରୋନା ବେମାରୀ ସକାଶେ, ଯେଉଁ କରୋନା ବେମାରୀ ବାହାରିଲା ତା ସକାଶେ ତ ଆମର ଟୋଟାଲ ଭାରତ ବନ୍ଦ ରହିଲା, ଟୋଟାଲ ପୃଥିବୀ ବନ୍ଦ ରହିଲା। ରହିବା ଭିତରେ ଆଉ ଟୋଟାଲ କେହି କୁଆଡ଼େ ତ ବାହାରି ପାରିଲେନି। ଲକଡାଉନ୍ ହେଲେ ସେଥିପାଇଁ ଗାଡ଼ି ଅଲୋଡ଼ ହେଇପାରୁନି ଆଉ।
କୋଭିଡ଼-19 ସମୟରେ ଯେତିକି ସରକାରଙ୍କୁ ପଇସା ଦରକାର ଏବଂ ଜନସାଧାରଣ ପାଇଁ ଦରକାର ସେବା କରିବା ପାଇଁ, ତାହା ନକରି ବର୍ତ୍ତମାନ ମଦ ନିଗମ ବାଲା ସରକାରଙ୍କ ପଇସାରେ ମଦ ବାହାର ରାଜ୍ୟରୁ ମଗେଇ ଯେଉଁଭଳି ଅବସ୍ଥାରେ ସେଠି ରୋଡ଼ରେ ଠିଆ କରିଛନ୍ତି ଇଣ୍ଡଷ୍ଟ୍ରିଆଲ ବେଲ୍ଟରେ, ଏବଂ ତାହା ବିକ୍ରି ହୋଇପାରୁନି, ଖରା ଲାଗି ରହିଛି। ଏଥିରେ ଯେଉଁ ମଦ ସେଠି ଗୋଟେ ବନ୍ୟା ଭଳିଆ ବାହାରୁଛି, ଯାହାକି ମାନେ ସେ ଏରିଆକୁ ଆଉ ପୁରା ପଲ୍ୟୁଟେଡ଼ କରିସାରିଲାଣି।
ସୋସିଆଲ ମିଡିଆରେ ଭାଇରାଲ ହେଲା ରାଜସ୍ୱ ନିରୀକ୍ଷକଙ୍କୁ ଓକିଲଙ୍କ ମାଡ଼ ମାରିବା ଭିଡିଓ। ଘର ବାରି ରେଜିଷ୍ଟ୍ରେସନକୁ ନେଇ ନୟାଗଡ଼ ଓଡ଼ଗାଁ ତହସିଲରେ କାର୍ଯ୍ୟରତ ରାଜସ୍ୱ ନିରୀକ୍ଷକ ଧନେଶ୍ୱର ସାହୁ ଓ ଓଡ଼ଗାଁ ବାର୍ ଆସୋସିଏସନର ଓକିଲ ପୂର୍ଣ୍ଣଚନ୍ଦ୍ର ଦୋରାଙ୍କ ଭିତରେ ବିବାଦ ଥିଲା। ଗତ 18 ତାରିଖରେ ଓକିଲ ଜଣକ ରାଜସ୍ୱ ନିରୀକ୍ଷକଙ୍କୁ ଓଡ଼ଗାଁ ଓକିଲ ବାର୍ ଭିତରୁ ଡାକି ନେଇ ତାଙ୍କୁ ମାଡ଼ ମାରିଥିଲେ, ଯାହାର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ଧନେଶ୍ୱର ଏନେଇ ଓଡ଼ଗାଁ ଥାନାରେ ଅଭିଯୋଗ କରିଛନ୍ତି, ହେଲେ ପୋଲିସ ଏଯାଏଁ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନାହିଁ। ଏକ ଜମି ବାରି ରେଜିଷ୍ଟ୍ରେସନ ପାଇଁ ଏକ ଭୁଲ ତଦନ୍ତ ରିପୋର୍ଟ ଦେବାକୁ ଓକିଲ ଜଣକ ଧନେଶ୍ୱରଙ୍କୁ କହିଥିବା ବେଳେ ରାଜସ୍ୱ ନିରୀକ୍ଷକ ଏଥିରେ ରାଜି ହୋଇନଥିଲେ, ଯାହାଫଳରେ ଓକିଲ ଜଣକ ପ୍ରତିଶୋଧ ପରାୟଣ ହୋଇ ତାଙ୍କୁ ମାଡ଼ ମାରିଥିବା ସେ ଅଭିଯୋଗ କରିଛନ୍ତି। ସେପଟେ ଏହି ଭାଇରାଲ ଭିଡିଓର କୌଣସି ସତ୍ୟତା ନଥିବା ଓଡ଼ଗାଁ ବାର୍ ଆସୋସିଏସନ ସଭାପତି କହିଛନ୍ତି। ତେବେ ଏହି ଘଟଣାରେ ଦୋଷୀ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ବିଭିନ୍ନ ମହଲରେ ଦାବି ହୋଇଛି।
ପୂର୍ଣ୍ଣଚନ୍ଦ୍ର ଦୋରା ଯିଏ ଗୋଟେ ଘର ବାରି ରେଜିଷ୍ଟ୍ରେସନ କରିଥିଲେ, ଯେଉଁଥିରେ କି 100 ସ୍କୋୟାର ଫୁଟ ଛାତ ଘର ଅଛି ବୋଲି ଉଲ୍ଲେଖ ଥିଲା, କିନ୍ତୁ ଆକ୍ଚୁଆଲ ତଦନ୍ତ ରିପୋର୍ଟ ଭିନ୍ନ ଥିଲା। ସେଥିରେ ଛାତ ଘର, ଟିଣ ଘର ମିଶିକି ପ୍ରାୟ 500 ସ୍କୋୟାର ଫୁଟର ଘର ଥିଲା। ଆକ୍ଚୁଆଲ ରିପୋର୍ଟ ସବମିଟ୍ କଲା ପରେ ସେମାନେ ଗୋଟେ ହେଭି ଆମାଉଣ୍ଟ ଫାଇନ୍ର ସମ୍ମୁଖୀନ ହୋଇଥିଲେ, ଯେଉଁଟାକି ତାଙ୍କର ମୋ ଉପରେ ପ୍ରକୃତ ରାଗ। ମ୍ୟୁଟେସନ୍ କେସ୍ କେବଳ ଏକ ବାହାନା ମାତ୍ର। ସେମାନେ ମୋତେ ମ୍ୟୁଟେସନ୍ କେସ୍ ବାହାନାରେ ଡାକି ନେଇ ଏମିତି ବ୍ୟବହାର କରିଛନ୍ତି, ଯେଉଁଟାକି ଭିଡ଼ିଓ କ୍ଲିପ୍ରେ ଆପଣ ସ୍ପଷ୍ଟ ଅନୁଭବ କରିପାରିବେ।
ଆଗୁଆ ପ୍ରସ୍ତୁତି, ତ୍ୱରିତ ଉଦ୍ଧାର ଏବଂ ପୁନର୍ଗଠନ ପାଇଁ ବିଭିନ୍ନ ପଦକ୍ଷେପ ସହ ଦୀର୍ଘକାଳୀନ ମୁକାବିଲା କାର୍ଯ୍ୟକ୍ରମ ହେଉଛି ଆମର ବିପର୍ଯ୍ୟୟ ପରିଚାଳନା ଦୃଷ୍ଟିଭଙ୍ଗୀର ମୂଳନୀତି। ଗୋଷ୍ଠୀଭିତ୍ତିକ ପ୍ରସ୍ତୁତି କାର୍ଯ୍ୟକ୍ରମକୁ ସଂସ୍ଥାଗତ ଢାଞ୍ଚା ପ୍ରଦାନ କରିବାରେ ଓଡ଼ିଶା ସର୍ବାଗ୍ରେ ରହିଛି। ଆଜି ଲୋକସେବା ଭବନରେ ଅନୁଷ୍ଠିତ ରାଜ୍ୟସ୍ତରୀୟ ପ୍ରାକୃତିକ ବିପର୍ଯ୍ୟୟ କମିଟିର ଅଧ୍ୟକ୍ଷତା କରି ଏହା କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଭିଡିଓ କନଫରେନ୍ସିଂ ଦ୍ୱାରା ଆୟୋଜିତ ଏହି ବୈଠକରେ ମୁଖ୍ୟମନ୍ତ୍ରୀ କହିଛନ୍ତି, ଆମ ରାଜ୍ୟ ଏକ ପ୍ରାକୃତିକ ବିପର୍ଯ୍ୟୟ ପ୍ରବଣ ରାଜ୍ୟ। ବିଭିନ୍ନ ପ୍ରାକୃତିକ ବିପର୍ଯ୍ୟୟ ଯୋଗୁଁ ଆମେ ଅନେକ ବିପଦର ସମ୍ମୁଖୀନ ହେଉଥିଲେ ମଧ୍ୟ ଆମେ ଯେକୌଣସି ପରିସ୍ଥିତିର ମୁକାବିଲା କରିବା ପାଇଁ ପ୍ରସ୍ତୁତ ଅଛୁ। ସବୁବେଳେ ଅତୀତର ବିପର୍ଯ୍ୟୟ ଗୁଡ଼ିକରୁ ଆମେ ଶିକ୍ଷା ଗ୍ରହଣ କରିଆସୁଛୁ ଏବଂ ସମ୍ଭାବ୍ୟ ଦୁର୍ବିପାକ ପାଇଁ ପ୍ରସ୍ତୁତିରେ ଉନ୍ନତି ଆଣିବା ପାଇଁ ନିରନ୍ତର ପ୍ରଚେଷ୍ଟା ଜାରି ରହିଛି। ଅଭିଜ୍ଞତାରୁ ଶିକ୍ଷା ଏବଂ ପରବର୍ତ୍ତୀ ପ୍ରସ୍ତୁତିରେ ଉନ୍ନତିର ଏହି ନିରନ୍ତର ପ୍ରକ୍ରିୟା ପାଇଁ ଆମକୁ ସବୁ କ୍ଷେତ୍ରରୁ ପ୍ରଶଂସା ମିଳିଛି ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି।
Honorable Ministers, Honorable Leader of the Opposition, Honorable MPs, Honorable MLAs, Chief Secretary, CRC, and senior officers. I thank the people of Odisha for their cooperation in our fight against COVID-19. Our state is prone to multiple and recurring natural disasters. Despite being so vulnerable to different natural disasters, we are well prepared to face any situation. Last year, the state was affected by cyclones Fani and Bulbul, besides floods, heavy rain, and other localized disasters. This year also, the northern coastal districts have been affected by the super cyclone Amphan in the third week of May. With the cooperation of the people of Odisha, we've been able to not only manage these disasters successfully, but also support our neighboring state of West Bengal.
Our state has always learned from the past disasters and tried to improve in its response. This continuous process of learning and improving disaster response has received accolades from all quarters. This year, the southwest monsoon has set in Odisha on time.
ରାଜ୍ୟରେ ହୁ ହୁ ହୋଇ ବଢୁଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଆଜି ରାଜ୍ୟରେ 218 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। 218 ସଂକ୍ରମିତଙ୍କ ମଧ୍ୟରୁ 198 ଜଣ କ୍ୱାରେଣ୍ଟିନ୍ ସେଣ୍ଟରରୁ ଚିହ୍ନଟ ହୋଇଥିବା ବେଳେ 20 ଜଣ ସ୍ଥାନୀୟ ଆକ୍ରାନ୍ତ ରହିଛନ୍ତି। ଆଜି ଗଞ୍ଜାମ ଜିଲ୍ଲାରୁ ସର୍ବାଧିକ 49 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଜଗତସିଂହପୁର 29, ଗଜପତି 27, ଭଦ୍ରକ 25, ଖୋର୍ଦ୍ଧାରୁ 17, ସୁନ୍ଦରଗଡ଼ରୁ 11, ପୁରୀ 10, ମୟୂରଭଞ୍ଜରୁ 9, କେନ୍ଦ୍ରାପଡ଼ାରୁ 6, କଟକରୁ 5, ଝାରସୁଗୁଡ଼ାରୁ 4, ନବରଙ୍ଗପୁର, ଅନୁଗୁଳ ଓ କନ୍ଧମାଳରୁ ଜଣେ ଲେଖାଏଁ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେପଟେ ଏନ୍ଡିଆର୍ଏଫ୍ର 7 ଜଣ କର୍ମଚାରୀ ସଂକ୍ରମିତ ହୋଇଥିବା ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ସମସ୍ତେ ପଶ୍ଚିମବଙ୍ଗରୁ ଅମ୍ଫାନ ଡ୍ୟୁଟି ସାରି ଫେରିଥିବା ସୂଚନା ରହିଛି। ଆଜିର ପଜିଟିଭ୍ କେସ୍କୁ ମିଶାଇ ରାଜ୍ୟରେ ଆକ୍ରାନ୍ତଙ୍କ ସଂଖ୍ୟା 6180ରେ ପହଞ୍ଚିଲାଣି। ସେପଟେ ସୁସ୍ଥ ହୋଇ ଘରକୁ ଫେରିଛନ୍ତି 4291 ଜଣ ଏବଂ 1865 ଜଣ ଆକ୍ରାନ୍ତ ବିଭିନ୍ନ କୋଭିଡ ହସ୍ପିଟାଲରେ ଚିକିତ୍ସାଧୀନ ଅଛନ୍ତି। ଗଞ୍ଜାମ ଜିଲ୍ଲାର ଆଜି ପୁଣି 49 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। 49 ଆକ୍ରାନ୍ତଙ୍କ ମଧ୍ୟରେ 13 ଜଣ କରୋନା ଯୋଦ୍ଧା ରହିଥିବା ବେଳେ 33 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଆକ୍ରାନ୍ତଙ୍କ ଟ୍ରାଭେଲ ହିଷ୍ଟ୍ରି ଯାଞ୍ଚ ପରେ 4 ଆକ୍ରାନ୍ତ ଚିହ୍ନଟ ହୋଇଥିବା ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଆସ୍କାରୁ 8, ବ୍ରହ୍ମପୁର ମହାନଗର ଅଞ୍ଚଳରୁ 3 ଜଣ, କବିସୂର୍ଯ୍ୟ ନଗର ଓ କୋଦାଳରୁ ଜଣେ ଲେଖାଏଁ ଆକ୍ରାନ୍ତ ଚିହ୍ନଟ ହୋଇଥିବା ସୂଚନା ମିଳିଛି। ଏପଟେ ଜିଲ୍ଲାରେ ଆକ୍ରାନ୍ତଙ୍କ ସଂଖ୍ୟା ଅହେତୁକ ବୃଦ୍ଧି ପାଇବା ପରେ ବ୍ରହ୍ମପୁର ସହରକୁ 4 ଦିନିଆ ସଟ୍ଡାଉନ୍ ଘୋଷଣା କରାଯାଇଛି। ଆସନ୍ତା 27 ତାରିଖ ଶନିବାରଠାରୁ 30 ତାରିଖ ମଙ୍ଗଳବାର ପର୍ଯ୍ୟନ୍ତ ସଟ୍ଡାଉନ୍ ଘୋଷଣା କରିଛି ଗଞ୍ଜାମ ଜିଲ୍ଲା ପ୍ରଶାସନ। ମେଡିସିନ ସପ୍ ଓ କ୍ଷୀର ସପ୍ଲାଏକୁ ବାଦ୍ ଦେଲେ ସବୁକିଛି ସହରରେ ବନ୍ଦ ରହିବ। ସେହି 4 ଦିନ ବ୍ରହ୍ମପୁର ସହରରେ ହେଲ୍ଥ ସ୍କ୍ରିନିଂ କାର୍ଯ୍ୟକ୍ରମ ହାତକୁ ନିଆଯାଇଥିବା ବେଳେ 70ଟି ମେଡିକାଲ ଟିମ୍ ଗଠନ ହୋଇଥିବା ସୂଚନା ଦେଇଛନ୍ତି ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ। ଏବେ ଜୀବିକା ପାଇଁ ସାହାରା ପାଲଟିଛି ମନରେଗା ଯୋଜନା। ଲକଡାଉନ ଯୋଗୁଁ ସମସ୍ତେ ଜୀବନ ଜୀବିକା ହରାଇଥିବା ବେଳେ ଏବେ ମନରେଗା ଗରିବଙ୍କ ପାଇଁ ବିଶଲ୍ୟକରଣୀ ପାଲଟିଛି।
ଲକଡାଉନ ଯୋଗୁଁ ଜୀବନ ଜୀବିକା ସହ ଠିକଣା ମଧ୍ୟ ବଦଳି ଯାଇଛି। ଏହି ସମୟରେ ଗଞ୍ଜାମ ଜିଲ୍ଲା ଛତ୍ରପୁର ବ୍ଲକ ନନ୍ଦପଣ୍ଡାପଲ୍ଲୀ ଗାଁରେ କିଛି ନିଆରା ତଥ୍ୟ ସାମ୍ନାକୁ ଆସିଛି, ଯେଉଁଠାରେ କି ସରକାରଙ୍କ ଦ୍ୱାରା ନିର୍ମିତ ମନରେଗା ଯୋଜନା କାମ ଆରମ୍ଭ ହୋଇଛି। ମାଟି କାମ କରି ଯାହା ଅର୍ଥ ମିଳୁଛି, ସେଥିରେ ପରିବାର ଚଳୁଛି ବୋଲି ଶ୍ରମିକମାନେ କହିଛନ୍ତି।
ସବୁ ପ୍ରବାସୀ ଆଜ୍ଞା ତାମିଲନାଡ଼ୁ ଆଉ ଗୁଜୁରାଟରୁ ଫେରନ୍ତା, ତାଙ୍କେ ସବୁ ଆସିଲେ କ୍ୱାରେଣ୍ଟାଇନ୍ ରୁମ୍ରେ ରହି ଆମେ ସବୁ ମିଶି ଆମର ଲିଡର ଯେଉଁ ବିଜୟ ପରିଡ଼ା, ତାଙ୍କେ ବିଡ଼ିଓ ସହିତ କଥା ହେଇ ଆମେ ଟିକେ ଯେଉଁ NREGS ଯେଉଁ କାମ ଦେଇଛନ୍ତି, ଆମେ ବହୁତ ଖୁସି ଅଛୁ ଏବଂ ବିଡ଼ିଓକୁ ମଧ୍ୟ ଧନ୍ୟବାଦ ଜଣାଉଛୁ।
ଯୋଗା ହେଉଛି ଏବେ ଆସିଛି ଗୋଟେ କାମ, ଆମେ କରିବା ପାଇଁ ଚେଷ୍ଟା କରୁଛୁ ବି। ଆଉ ଏ ପ୍ରକାର କାମ ମିଳିବ ବୋଲି କହିଲେ ଆମେ ପରିବାର ବଢ଼ିଆ ଚଳିବ। ଖାଇବାକୁ ରୋଜଗାର କରିବା ପାଇଁ ବହୁତ କଷ୍ଟ ହେଉଥାଏ। ଏ ପ୍ରକାର ବିଡ଼ିଓ ସାହାଯ୍ୟ କରିବେ, ତା ଅର୍ଥ ଆମେ ଖୁସିରେ ରହୁ।
ତେବେ ସବୁଠୁ ମୁଖ୍ୟ ପ୍ରସଙ୍ଗ ହେଲା, ବର୍ତ୍ତମାନ ଓଡ଼ିଶାରେ ମୌସୁମୀ ବର୍ଷା ସକ୍ରିୟ ରହିଛି, ଯେଉଁଥିରେ ମାଟି କାମ କରିବା ସମ୍ଭବ ନୁହେଁ। ଯଦି ସରକାର କାମ ବନ୍ଦ କରିଦିଅନ୍ତି, ତେବେ କେମିତି ଚଳିବୁ ଓ କ'ଣ ଖାଇବୁ ବୋଲି ପ୍ରଶ୍ନ କରିଛନ୍ତି ଶ୍ରମିକମାନେ।
ପ୍ରବାସୀ ଓଡ଼ିଆ ଯେଉଁ ଆସିଲେ, ସେମାନେ ଏଠି କାମ ପାଇଲେ। ବିଡ଼ିଓଙ୍କର ଆଉ କଲେକ୍ଟରଙ୍କର ସଦିଚ୍ଛା ସହାନୁଭୂତି ନେଇ ଯେଉଁ କାମ ଦେଇଛନ୍ତି ସେମାନେ, ତାଙ୍କ ସହାନୁଭୂତି ନେଇ ଏମାନେ ସବୁ କାମ କରୁଛନ୍ତି। ଆଉ ଆମର ତା ଭିତରେ ମଧ୍ୟ ଆମ ସମିତି ସଭ୍ୟ ସରପଞ୍ଚ ବି ସହଯୋଗ କରିଛନ୍ତି। ତେଣୁ ଆମେ ଏ କାମ ପାଇଛୁ। ଏ କାମ ପାଇଁ ଆମେ ବିଡ଼ିଓଙ୍କୁ ଆଉ କଲେକ୍ଟରଙ୍କୁ ଧନ୍ୟବାଦ ଦେଉଛୁ।
ଲକଡାଉନ ବେଳେ ଜୀବନ ଜୀବିକା ହରାଇଥିବା ଶ୍ରମିକମାନେ କାମ ପାଇ ବେଶ୍ ଖୁସି ଅଛନ୍ତି। ଯଦି ଏମିତି କାମ ପ୍ରତ୍ୟେକ ଦିନ ମିଳିଥାନ୍ତା, ତାହେଲେ ବାହାରକୁ ଆଉ ଯିବାକୁ ପଡ଼ନ୍ତାନି ବୋଲି ଶ୍ରମିକମାନେ କହିଛନ୍ତି। ଛତ୍ରପୁରରୁ ସନ୍ତୋଷ ମିଶ୍ରଙ୍କ ରିପୋର୍ଟ, MBC news.
ଦୁଗ୍ଧ ଚାଷୀଙ୍କୁ ପ୍ରୋତ୍ସାହିତ କରିବା ପାଇଁ ବହୁ ଯୋଜନା କାର୍ଯ୍ୟକାରୀ କରିଛନ୍ତି ସରକାର। ତେବେ ରାଜ୍ୟର ସମ୍ବଲପୁର ଜିଲ୍ଲାର ବିଭିନ୍ନ ଗ୍ରାମାଞ୍ଚଳରେ ଦୁଗ୍ଧ ଚାଷୀଙ୍କ ସହ ଗୋପାଳନ କରୁଥିବା ପ୍ରକୃତ ଲୋକଙ୍କ ପାଇଁ ସବୁ ଯୋଜନା କାଗଜ କଲମରେ ଯେମିତି ସୀମିତ ରହିଯାଇଛି।
ସମ୍ବଲପୁର ଜିଲ୍ଲାର ଯୁଯୁମୁରା ବ୍ଲକର ଘେନୁପାଲି ପଞ୍ଚାୟତର ଚାରିଗୋଟି ଗ୍ରାମରେ ଥିବା ବହୁ ଲୋକ ରାଜ୍ୟ ସରକାରଙ୍କ ଗୋପାଳନ ପାଇଁ ଉଦ୍ଦିଷ୍ଟ ଥିବା ଗୁହାଳ ଯୋଜନାର ସୁଫଳ ଆଜି ଯାଏଁ ପାଇପାରି ନାହାନ୍ତି। ସରକାରୀ ସ୍ତରରେ ଗୋପାଳନ କରୁଥିବା ଲୋକଙ୍କୁ ପ୍ରୋତ୍ସାହନ କରିବା ପାଇଁ ସରକାର ସମସ୍ତଙ୍କୁ ଗୁହାଳ କରିବା ପାଇଁ ସହାୟତା କରିବା ପାଇଁ ଗୁହାଳ ଯୋଜନା କରିଛନ୍ତି। ଏଠି କିନ୍ତୁ ସବୁ ଯୋଜନା ଯେମିତି ଫେଲ୍ ମାରିଛି। ଏହାସହ ଘେନୁପାଲି ପଞ୍ଚାୟତର ଦୁଗ୍ଧ ଚାଷୀ ଓମ୍ଫେଡକୁ କ୍ଷୀର ଦେଉଥିବା ବେଳେ ଓମ୍ଫେଡ ଚାଷୀଙ୍କୁ କ୍ଷୀରର ଉପଯୁକ୍ତ ମୂଲ୍ୟ ଦେଉନଥିବା ଅଭିଯୋଗ କରିଛନ୍ତି ଚାଷୀ। ଏପରିକି ଓମ୍ଫେଡ ଦୁଗ୍ଧ ଚାଷୀଙ୍କୁ ଆଜି ପର୍ଯ୍ୟନ୍ତ କୌଣସି ବୋନସ୍ ଦେଉନଥିବା ମଧ୍ୟ ଚାଷୀମାନେ କହିଛନ୍ତି। ଏନେଇ ଘେନୁପାଲି ଦୁଗ୍ଧ ଚାଷୀଙ୍କ ସହ ଆଲୋଚନା କରିଛନ୍ତି ସମ୍ବଲପୁର ପ୍ରତିନିଧି ଅମଳେନ୍ଦୁ ନାୟକ।
ବର୍ତ୍ତମାନ ଆମେ ଏବେ ଅଛୁ ସମ୍ବଲପୁର ଜିଲ୍ଲା ଘେନୁପାଲି ପଞ୍ଚାୟତର ଏକ ଗ୍ରାମରେ। ଏଠାରେ କି ଯେଉଁଠାରେ ଅଛନ୍ତି ଦୁଗ୍ଧ ଚାଷୀ ଏବଂ ତାଙ୍କର ଯେଉଁ ପ୍ରକାର ତାଙ୍କର ଦୁଗ୍ଧ ବିକୁଛନ୍ତି ଏବଂ ଓମ୍ଫେଡ଼ ଯେଉଁ ତାଙ୍କର ଦୁଗ୍ଧ ଯେଉଁ ରେଟ୍ରେ ନେଉଛି, ଆସନ୍ତୁ ଆମେ ସିଧାସଳଖ ପଚାରି ବୁଝିବା ଯେ ଓମ୍ଫେଡ଼ ଏହି ଦୁଗ୍ଧ ଚାଷୀମାନଙ୍କୁ କିପରି ଭାବରେ ଠକେଇ ଅଭିଯୋଗ କରୁଛି। ଆସନ୍ତୁ ଆମେ ସିଧାସଳଖ ଦୁଗ୍ଧ ଚାଷୀଙ୍କୁ ପଚାରିବା। କ'ଣ କ'ଣ କହିବେ ସାର୍, ଆପଣଙ୍କର କ'ଣ ଅସୁବିଧା ହେଉଛି? କ'ଣ
ମାନେ ଆମେ ତ ଓମ୍ଫେଡ଼୍କେ ଗୋରସ ଯୋଗେଇ ଆସୁଛୁଁ, ଆଉ ଆମେ ରେଟ୍ ଠିକ୍ ନାଇଁ ପାଇବାର୍।
କେତେ ରେଟ୍ ପାଉଛନ୍, କେନ୍ତା ପାଉଛନ୍?
22-23 ଟଙ୍କା ଏନ୍ତା ରେଟ୍ ମିଲୁଛି।
ଆଉ ସେମାନେ କେତେ ବିକୁଛନ୍?
30 ଟଙ୍କା ଆମର ତ ଲୋକାଲ୍ ସେଲ୍ ଏଇନା ବିକୁଛନ୍।
ହୁଁ ହୁଁ
ଲୋକାଲ୍ ସେଲ୍ ଆମେ ସୋସାଇଟିରେ ଯେନ୍ ଗୋରସ ଦଉଛୁଁ, ସେନ୍କେ କିଏ ଗୋଟେ ଘିନି ଆସିଲା, ସାଙ୍ଗେ ସାଙ୍ଗେ ଆମେ ଦେଖୁଛୁଁ ଆଉ 30 ଟଙ୍କା ସେମାନେ ବିକୁଛନ୍।
ହୁଁ ହୁଁ ଆଚ୍ଛା, ଆଉ ଗୋଟେ ଦେଖୁନ୍ ଯେ ଗୁହାଲ କରବା ଲାଗି ଯୋଜନା କରବା ଲାଗି ଆପଣ
ହଁ, ଗୁହାଳ ଯୋଜନା ଲାଗି ଆମେ ପଞ୍ଚାୟତ ସ୍ତରରେ ବି ମାନେ ଆପ୍ଲାଏ କରିଛୁଁ। ଖାଲି ଆପ୍ଲାଏ କରିଛୁଁ, 3-4 ଥର ହେଲାନ, କିନ୍ତୁ ସେ କିଛି ତାର୍ ରିପୋର୍ଟ ନାଇଁ ଆସବାର୍।
ସବୁଥର କର୍ମୁ କର୍ମୁ ବୋଲଛନ୍।
ହଁ, ସବୁଥର କର୍ମୁ କର୍ମୁ ବୋଲଛନ୍, କେବେ ତାର୍ ରିପୋର୍ଟ ନାଇଁ ଦେବାର୍ କି ନାଇଁ ହେବାର୍।
ଅସୁବିଧା।
ଆପଣ ଦେଖୁଥିଲେ ଯେ ଏଠାରେ ଯେଉଁ ଅଛି ତାଙ୍କର ଯେଉଁ ଗୁହାଲ କରିବା ପାଇଁ ଯୋଜନା, ସେଟା କରିବା ପାଇଁ ବର୍ଷ ବର୍ଷ ଧରି ହେଲାଣି ଠକେଇ ଚାଲିଛି। ହେଲେ ଆମେ ଆଉ ଜଣେ ଦୁଗ୍ଧ ଚାଷୀକୁ ପଚାରି ବୁଝିବା ତାଙ୍କର କ'ଣ ଅସୁବିଧା ହେଉଛି। କ'ଣ କହିବେ ସାର୍?
ଆଜ୍ଞା, ଆମର ଗାଈ ରଖିଛୁଁ, ଆମେ ଦଉଛୁଁ ଗୋରସ ଗଲେ, ଆର୍ ଆମର୍ ଗାଈମାନଙ୍କୁ କିଛି ସୁବିଧା ନାଇଁ କରବାର୍, ଆର୍ ଗୁହାଲ ନାଇଁ, ସେ ରେଟ୍ ଗଲେ ନାଇଁ ବଢ଼ାବାର୍, କିଛି ନାଇଁ। ଆର୍ ଗାଈ ରଖି କାଦୋଥି ବାନ୍ଧୁଛୁଁ ଆର୍ ଦଉଛୁଁ ଆଜ୍ଞା।
ହଁ, ଦାନା?
ଦାନା ଗଲେ ଆନୁଛୁଁ, ଦାନା ଗଲେ ନାଇଁ ମିଲବା, ଘିନି ଆନୁଛୁଁ, ବହୁତ ଅସୁବିଧା ଥି।
ଗାଈମାନେ ବର୍ଷାରେ ବି ଭିଜୁଛନ୍।
ହଁ, ଭିଜୁଛନ୍ ଆଜ୍ଞା, ଏଇଟା ତ ଦେଖୁଛନ୍ ଆଜ୍ଞା।
କେନ୍ତା ଅସୁବିଧା, ଆଉ କେନ୍ତା କେନ୍ତା କାଣା ଅସୁବିଧା ହେଉଛି?
ଆଦେ ଉଷୋ କଷା ଗଲେ ଭଲ୍ ନାଇଁ ମିଲବାର୍, ଆର୍ ଗାଈମାନଙ୍କୁ ଆଜ୍ଞା କାଦୁଅ ଛିକଲ ଥି ବାନ୍ଧୁଛୁଁ ଆର୍ ସବୁ କରୁଛୁ, ଚରେଇ ଆଣୁଛୁ, କିଛି ଆମକୁ ଆର୍ ସୁବିଧା ସରକାର କରାବାର୍ ନାଇଁ।
ଆଗରୁ ଓମ୍ଫେଡ୍ ସବୁ ଦେମି ବୋଲୁଥିଲା।
ହଁ, ଦେମୁ ବୋଲୁଥିଲେ, ଆର୍ କିଛି ଗୁହାଲ ଗଲେ ନାଇଁ ଦେଲେ, କିଛି ସୁବିଧା ଗଲେ ନାଇଁ କଲେ।
ଆଚ୍ଛା, ଓମ୍ଫେଡ୍ ଆଗରୁ ଆପଣଙ୍କର ସେ ବୋନସ୍ ଫୋନସ୍ କାଣା ଦେବାର କଥା?
ନୁହେଁ ଦେ ଆଜ୍ଞା, ଦେମି ବୋଲୁଥିଲେ ବୋନସ୍ ଗଲେ, ସେ ବୋନସ୍ ମିଲବା ମିଲବା ବୋଲତା ସୋସାଇଟି ବାଲା।
କିଏ ଦେମି ବୋଲୁଥିଲା? ହଁ, କେନ୍ ସୋସାଇଟିରେ?
ଏ ଆମର ଘେନୁପାଲି ପଞ୍ଚାୟତର।
ଓମ୍ଫେଡ୍ ସୋସାଇଟି।
ହଁ, ହଁ, ଆରମନୁ କିଛି ପଇସା ପତର ଗଲେ ନାଇଁ ମିଲବା।
ହଁ, ହଉ। କେତେ ବର୍ଷ ହେଲାନ?
ବଢ଼ିଆ ବରଷ ହେଲାନ ଆଜ୍ଞା, 15, 20, 25 ବରଷ ହେଲାନ ଆଜ୍ଞା।
ଆପଣ ଦେଖୁଥିଲେ ଯେ ଏହି ଘେଣୁପାଲି ପଞ୍ଚାୟତର ଯେଉଁ ଦୁଗ୍ଧ ଚାଷୀ ଅଛନ୍ତି, ଦୀର୍ଘ 15 ବର୍ଷ ହେବ ଏମାନଙ୍କୁ କିଛି ତାଙ୍କର ବୋନସ୍ ମିଳୁନାହିଁ କି କୌଣସି ପ୍ରକାର ତାଙ୍କୁ ସୁବିଧା ମିଳୁନାହିଁ। ହେଲେ ଆଗକୁ ଏଥିପ୍ରତି ପ୍ରଶାସନ କ'ଣ ଦୃଷ୍ଟି ଦେଉଛି ନା ଓମ୍ଫେଡ୍ କମ୍ପାନୀ କ'ଣ ତାଙ୍କ ପ୍ରତି, ସେଇ ଦୁଗ୍ଧ ଚାଷୀଙ୍କ ପ୍ରତି ଭଲ କାମ କରୁଛି, ତାହା ହିଁ ଦେଖିବାକୁ ବାକି ରହିଲା। ସମ୍ବଲପୁରରୁ ଅମଳେନ୍ଦୁ ନାୟକ, MBC news.
ବେଆଇନ ଭାବେ ବାଲି ଉଠାଣକୁ ଗ୍ରାମବାସୀଙ୍କ ବିରୋଧ। ଏଭଳି ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲା ମାହାଙ୍ଗା ତହସିଲ ଅଞ୍ଚଳର ଖରତାଙ୍ଗ ବିରୂପା ନଦୀ ଘାଟରେ। ଦୀର୍ଘ ଦିନ ହେବ ଏହି ଘାଟରୁ ବେଆଇନ ଭାବେ ବାଲି ଉଠାଣକୁ ନେଇ ଗ୍ରାମବାସୀମାନେ ବିରୋଧ କରିଆସୁଥିଲେ। ପ୍ରତିଦିନ ଏହି ଘାଟରୁ ଶହ ଶହ ଟ୍ରାକ୍ଟର ବାଲି ବୁହାଯିବାରୁ ଗ୍ରାମ ପାଇଁ ଥିବା ସୁରକ୍ଷା ନଦୀବନ୍ଧଟି ଦୁର୍ବଳ ହେବାକୁ ଲାଗିଲାଣି। ଆଗକୁ ବର୍ଷା ଦିନ ଆସୁଥିବାରୁ ନଦୀରେ ବନ୍ୟାର ଆଶଙ୍କା ରହିଛି। ଦୁର୍ବଳ ବନ୍ଧ ସାଙ୍ଗକୁ ନଦୀର ବନ୍ୟା ଜଳ ଗ୍ରାମରେ ପଶିବାର ସମ୍ଭାବନା ରହିଛି। ଏନେଇ ଗ୍ରାମବାସୀମାନେ ବହୁବାର ପ୍ରଶାସନିକ ଅଧିକାରୀଙ୍କୁ ଜଣାଇବା ପରେ ବାଧ୍ୟ ହୋଇ ନଦୀବନ୍ଧ ରାସ୍ତାକୁ ଅବରୋଧ କରିଥିଲେ। ଏଥିସହ ନଦୀବନ୍ଧର ସୁରକ୍ଷାକୁ ନେଇ ଗ୍ରାମବାସୀମାନେ ନଦୀବନ୍ଧ ନିକଟରେ ଇଟା ପଥର ରଖିବା ସହ ବାଉଁଶ ବାନ୍ଧି ରାସ୍ତାକୁ ଅବରୋଧ କରିଛନ୍ତି। ଏନେଇ ତହସିଲଦାରଙ୍କୁ ପଚାରିବାରୁ ସେ କହିଛନ୍ତି, ତଦନ୍ତ ପରେ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ବାଲି ମାଫିଆର ଟେଣ୍ଡର କ୍ୟାନସଲ୍ ହେଇଯାଇ, ଟେଣ୍ଡର ମିଆଦି ପୁରି ଯାଇଛି। ସେ ଅଜୟ ଜବରଦସ୍ତ ବାଲି ଉଠାଉଛି, କିନ୍ତୁ ଏ 5 ବର୍ଷ କାଳ ବାଲି ଉଠେଇ ଆମ ନଈକର ଗୁଡ଼ା ସବୁ ଖାଇଗଲା ପରେ ଆମର ଗାଧୁଆ ତୁଠରେ ଆମ ଲେଡି ସ୍ତ୍ରୀ ଲୋକମାନେ ଗାଧେଇବା ମାନେ ଅସୁବିଧା ହେଉଛି, ସେମାନଙ୍କ ବ୍ୟବହାର ଖରାପ କରୁଛନ୍ତି। ତାପରେ ଆମର ଫ୍ଲଡ୍ ଏମ୍ବାଙ୍କମେଣ୍ଟରେ ବାଲି ନେଇ ଆମ ରାସ୍ତାଟି ପୁରା ଖାଲ ହେଇଯାଇଛି। ଯଦି ବନ୍ୟା ଆସେ ତାହେଲେ ପ୍ରଥମ ଘାଇ ସେଠି ହେବ।
ଆମେ ବି 5 ଥର 3 ଥର ସେମାନଙ୍କୁ କହିଛୁ, ତମେ ବାଲି ନଉଛ, ତା ଦେହରେ ଏଭଳି ଭାଷା କାହିଁ ଖରାପ କରି କହୁଛ? ଏମିତି କହିଲେ ବି ସେ କ'ଣ ଆମ କଥା ଶୁଣୁଛନ୍ତି? ଏ ତୁଠରେ ବି ନଉଛନ୍ତି ବାଲି, ଏଠୁ ବି ଆସି ଟ୍ରାକ୍ଟର ଲଗେଇ ବୋହି ନଉଛନ୍ତି।
ଅସୁବିଧା ହୁଏ ଆଉ ଆମେ ନିଜ ଇଏକୁ ଦେଖିକି ଆମେ ନିଜେ ଇଏରେ ଗାଧେଇକି ପଳେଇ ଯାଉ। ଆଉ ସିଏ ଅସନା ମସନା ସଦାସଦି ତାଙ୍କର କରନ୍ତି, ଆଉ ଆମେ ସେ କଥା ଶୁଣୁନା। ଆଉ
ଆମର ଏନଫୋର୍ସମେଣ୍ଟ ସ୍କ୍ୱାଡ଼ ଚାଲିଛି। ଆମେ ବି ବହୁତ ସମୟରେ ଯାଇକି ଆମେ ଦେଖୁଛୁ ଯେ ଯେଉଁଠି ଇଲିଗାଲ ଲିଫ୍ଟିଂ ହେଉଛି, ଆମର ସେଠି ଚଢ଼ଉ ହେଉଛି ଏବଂ ଆମେ ସେ ଗାଡ଼ିମାନଙ୍କୁ ଧରିକି ତାଙ୍କଠୁ ଫାଇନ୍ କଲେକ୍ସନ୍ ବି କରୁଛୁ। ତେଣୁ ଯେଉଁ ଯେଉଁ ଜାଗାରେ ଆମ ନଜରରେ ଆସୁଛି, ଆମେ ଆମର ଆଡ଼ିସନାଲ ତହସିଲଦାର, ଆମର ସ୍କ୍ୱାଡ଼ ମାନେ ଯାଇକି, ଆମେ ନିଜେ ଯାଇକି ଆମେ ତାକୁ ସବୁ ଚଢ଼ଉ କରୁଛୁ।